ଏକବିଂଶ ଶତାବ୍ଦୀର ଭବିଷ୍ୟବାଣୀ ଏ ପୁସ୍ତକ ବିଶ୍ୱ ଭବିଷ୍ୟବାଣୀ ଅବଶ୍ୟ ଭୁବନେଶ୍ୱରରେ ଜନାର୍ପିତ ହୋଇଯାଇଛି। ଯେହେତୁ ବ୍ୟାସଭୂମିରୁ ଇଏ ସାରା ସଂସାରକୁ ବିଶ୍ୱ ଭବିଷ୍ୟବାଣୀ ପୁସ୍ତକ ଯାଉଛି, ସେଥିପାଇଁ ମୁଁ ଆଜି ଏ ବ୍ୟାସନଗରରେ ସମସ୍ତ ଗଣମାଧ୍ୟମ, ଲେଖକ, ଲେଖିକା, ଶିକ୍ଷାବିତ୍ ଆଉ ସମାଜସେବୀମାନଙ୍କୁ ଡାକିକରି ଇଏ ବହି ସମସ୍ତଙ୍କୁ ସମ୍ପର୍କରେ କହିଛି। ଏ ବହିରେ ବିଶ୍ୱ ଭବିଷ୍ୟବାଣୀରେ ଆପଣମାନେ ଜାଣନ୍ତି, ନଷ୍ଟ୍ରାଡାମସ୍ 500 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ ଶୁଣାଇଥିଲେ, ଯାହା ସତ ହେଇଯାଉଛି। ସେ ପୃଥିବୀର ଶ୍ରେଷ୍ଠ ଭବିଷ୍ୟତକାର। 600 ବର୍ଷ ପୂର୍ବରୁ ଆମ ଓଡ଼ିଶାର ଅଚ୍ୟୁତାନନ୍ଦ ଦାସ, ଶାଢ଼ୀବନ୍ଧୁ ଦାସ, ଯଶୋବନ୍ତ ଦାସ ଏମାନେ ମାଳିକା ଲେଖି ଯାଇଛନ୍ତି 100 ବର୍ଷ ପୂର୍ବରୁ, ସେ ବି ସତ ହେଇଯାଉଛି। ଯେହେତୁ ଓଡ଼ିଆ, ଆମେ ଓଡ଼ିଶାରେ ଅଛେ, ଏହାର ପ୍ରଚାର ପ୍ରସାର ହୋଇପାରିଲା ନାହିଁ। ତେଣୁ ମୁଁ ମାଳିକା, ନଷ୍ଟ୍ରାଡାମସ୍ ସମସ୍ତଙ୍କ ବାଣୀକି ତନ୍ନ ତନ୍ନ କରିକିରି ଗବେଷଣା କରିଛି। ପୃଥିବୀର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ, ନାସା ଠାରୁ ଆରମ୍ଭ କରି ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସବୁ ଆନ୍ତର୍ଜାତିକ ସଂସ୍ଥା, ସବୁ ଦେଶର ବୈଜ୍ଞାନିକମାନଙ୍କର ଯେଉଁ ଗବେଷଣାର ଯାହା ଯାହା ସବୁ ବାହାରୁଛି, ତାକୁ ବି ମୁଁ ତନ୍ନ ତନ୍ନ କରି ଗବେଷଣା କରିଛି। ସବୁକୁ ମିଶାଇ ମୋର 77 ବର୍ଷର ଜୀବନରେ ଯାହା ବୁଦ୍ଧି ଅଛି, ତା ଭିତରେ ଭର୍ତ୍ତି କରିକି ବିଶ୍ୱ ଭବିଷ୍ୟବାଣୀ ପୁସ୍ତକ ଲେଖିଛି।
ସର୍ଚ୍ଚ, ସର୍ଚ୍ଚ, ଦେନ୍ ରିସର୍ଚ୍ଚ। ଆପଣ ଲେଖାରେ ରିସର୍ଚ୍ଚରେ ପହଞ୍ଚିଛନ୍ତି। ଏହି ପୁସ୍ତକ ଜରିଆରେ ଆପଣ ମାନବ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏ ପୁସ୍ତକରେ 67 ଚାପ୍ଟର ଅଛି, ସବୁଗୁଡ଼ା ମାନବ ସମାଜ ପାଇଁ। ଏଥିରେ ରାଜନୀତି ଅଛି, ଅର୍ଥନୀତି ଅଛି, ସମାଜନୀତି ଅଛି, ସଂସ୍କୃତି ଅଛି। ଏଇତ ହିଁ ପୃଥିବୀ, ଇଏ ବିଶ୍ୱ ତିନି ଭାଗେ ଜଳ, ଭାଗେ ସ୍ଥଳ। ବର୍ତ୍ତମାନ ଭାଗେ ସ୍ଥଳ ଭିତରୁ ହିମାଳୟରୁ ବରଫ ତରଳିକିରି ସମୁଦ୍ର ମାଡ଼ି ଆସୁଛି, ଧ୍ୱଂସ ଆଡ଼କୁ ଯାଉଛି। ଆଉ ବିଶେଷ କରି ୟା ଭିତରେ ମୁଁ ଘୋର କଳିକାଳ କଥା ଦେଖିଛି। ମାନେ ଏ କଳିକାଳରେ ଆମର ଯେଉଁମାନେ ଆମେ ଯାହାକୁ ଭାବୁଛେ ଶାସକ, ସରକାର, ଏଇମାନେ ନେତା, ସେମାନେ ପ୍ରକୃତରେ ନେତା ନୁହନ୍ତି କି ଶାସକ ନୁହନ୍ତି, ସେମାନେ ମଣିଷ ମରା। ସେମାନେ ରାଜକୋଷର କୋଟି କୋଟି ଟଙ୍କାକୁ ଲୁଟ୍ କରିକିରି ଅୟସ କରୁଛନ୍ତି। ଆଉ ଆମ ଲୋକମାନେ ଭୋକ ରୋଗରେ ମରିକିରି ସଢ଼ୁଛନ୍ତି। ଭୋକ ରୋଗକୁ ଏପର୍ଯ୍ୟନ୍ତ ପୃଥିବୀର କୌଣସି ଦେଶ କି ଆଟମ୍ ବମ୍ ହେଇନାହିଁ ନଷ୍ଟ କରିଦେଇପାରିବ, କେହି ପାରୁନାହାନ୍ତି। ଭୋକ ରୋଗ ବିରୁଦ୍ଧରେ ମୋର ଏଇ ଲଢ଼େଇ। ତେଣୁ ଏଇ ପୁସ୍ତକ ମୁଁ ଗ୍ୟାରେଣ୍ଟି ତ ନୁହେଁ, କହିପାରିବି ଯେ ଏଇଭଳି ଖଣ୍ଡ ପୁସ୍ତକ, ଏଥିରେ ଯେଉଁ ବିଷୟବସ୍ତୁ ଅଛି, ନା ଓଡ଼ିଶାରେ ନା ଭାରତରେ ଏପର୍ଯ୍ୟନ୍ତ କେହି ଲେଖିପାରିନାହାନ୍ତି। କାରଣ ଇଏ ସତ୍ୟ ଉପରେ ପର୍ଯ୍ୟବେସିତ। ଏବେ ଆମର ଭାରତ ତାଙ୍କ ବେକରେ ଗାମୁଛା ପଡ଼ିଯିବ।
କିଛି ସମାଧାନର ରାସ୍ତା ଦେଖେଇଛନ୍ତି?
ସମାଧାନର ପୁରା ରାସ୍ତା ଦେଖେଇ ହଁ।
ବିପଦ ଅଛି ଆସୁଛି ଆଗକୁ।
ରାଜନୀତି, ଅର୍ଥନୀତି, ସମାଜନୀତି, ସଂସ୍କୃତିର ସମାଧାନର ବାଟ ମୁଁ ବହୁତ ଦେଖେଇଛି। ମାୟାଧର ନାୟକ ସମାଧାନର ବାଟ ଦେଖେଇବ, ତାକୁ ସିନା ଲୋକ ମାନିଲେ ହବ। ମାୟାଧର ନାୟକ କହୁଛି, ତାକୁ ଯଦି ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ କହିବ, ଓହ, ହେଇଥିବ। ସେ ଯାହା କୁହନ୍ତୁ, ମିଛ କୁହନ୍ତୁ, ଠକନ୍ତୁ, ହେଇଥିବ, କିନ୍ତୁ ମାୟାଧର ନାୟକ।
ଶେଷରେ ସାର୍ ଗୋଟିଏ କଥା କହିବେ, ଏ ବହିକୁ ନେଇକି କେତେ ଆଶାବାଦୀ ରଖିଛନ୍ତି?
ମୁଁ ସବୁବେଳେ ଆଶାବାଦୀ, କେବଳ ବହିକି ନୁହେଁ। I am a human being fighting for human cause. ଆରମ୍ଭରୁ ମୁଁ ମଣିଷ ସମାଜର ମୁକ୍ତି ପାଇଁ ଲଢ଼ୁଛି, ଶେଷ ପର୍ଯ୍ୟନ୍ତ ଲଢ଼ିବି। ଆଉ ଏ ବହି କେବଳ ଖଣ୍ଡେ ବହି ନୁହେଁ, ମୋର 55 ଖଣ୍ଡ ବହି ପ୍ରକାଶ ପାଇଲାନି, ଆଉ 7ଟି ପାଣ୍ଡୁଲିପି ଅଛି। ମୁଁ ଲେଖାଳି, ମୁଁ ବିକାଳି। ବହି ଲେଖିବି, ତାକୁ ନେଇ ଚାରିଆଡ଼େ ବିକିବି, ସେଇ ପଇସାରେ ଆନ୍ଦୋଳନ କରିବି, ସେଇ ପଇସାରେ
ଲୋକଙ୍କ ପାଇଁ ଲଢ଼ିବେ।
ଲୋକଙ୍କ ପାଇଁ, ସେଇ ପଇସାରେ ଖର୍ଚ୍ଚ ହେବ ଲୋକଙ୍କ ପାଇଁ। ଆଉ।